ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କେହି କେହି କୁହନ୍ତି ପୌଷ ମାସ କୃଷ୍ଣପକ୍ଷ ତୃତୀୟା ତିଥି। କାରଣ ପୁରାଣ ତ ପୃଥକ ପୃଥକ, ଅଷ୍ଟାଦଶ ପୁରାଣରେ ଆପଣ କିଛିଟା ପୃଥକ ପୃଥକ ପାଇବେ। କିଛି କିଛି ମତରେ ତୃତୀୟା, ଆଉ କିଛି କିଛି ମତରେ ଅନ୍ୟ ତିଥିମାନଙ୍କରେ। କିନ୍ତୁ ପୌଷ ମାସ କୃଷ୍ଣପକ୍ଷ ଅୟମ ଆରମ୍ଭ ଦ୍ୱିତୀୟା ତିଥି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ପରେ ତୃତୀୟା ତିଥିର ଇଷ୍ଟ ଗୌରୀ, ଯିଏକି ଗୋଟେ ସ୍ୱତନ୍ତ୍ର ଓଷା ପାଳନ କରାଯାଏ ଆମର ମର୍ତ୍ତ୍ୟମଣ୍ଡଳରେ, ଗୃହିଣୀମାନେ ପାଳନ କରନ୍ତି ଦାଣ୍ଡ ପହଁରା ବା ବାଟ ଓଷା, ଯାହା ଘରଠାରୁ କିଛି ଦୂରରେ ପାଳନ କରାଯାଇଥାଏ। ସନ୍ତାନ ସନ୍ତତିମାନଙ୍କର ମନୋକାମନା ପୂର୍ଣ୍ଣ ପାଇଁ ବା ବନ୍ଧ୍ୟା ନାରୀମାନେ ସନ୍ତାନ ସନ୍ତତି ପ୍ରାପ୍ତି ହେବା ପାଇଁ ବା କୌଣସି ପ୍ରକାରେ ପିଲାମାନଙ୍କର ଯେତେ ହିତ କାମନା କରିବା, ଅହିତ ହେଉଛି ହିତ କାମନା କରିବା ପାଇଁ ଇଏ ବାଟ ଓଷା ବା ଦାଣ୍ଡ ପହଁରାଟିକୁ ପାଳନ କରାଯାଏ। ଆଉ ଏଥିରେ ମୁଖ୍ୟ ହେଉଛନ୍ତି କିଏ ସେ ନା ଯମ। ଆଉ ଯମ କିଏ ନା ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଶାସକ, ରାଜାଙ୍କ ଭିତରେ ଶ୍ରେଷ୍ଠ ରାଜା ଯମ। ମହାପ୍ରଭୁ ଦଶମ ସ୍କନ୍ଦ ବିଭୂତି ଯୋଗରେ ନିଜେ କୁହନ୍ତି, ମୁଁ ହେଉଛି ଶାସକ ମଧ୍ୟରେ ଯମ, ପିତୃଙ୍କ ମଧ୍ୟରେ ଅର୍ଯମା। ମହାପ୍ରଭୁଙ୍କର ଇଏ ଦର୍ଶନ। ତେଣୁ ମହାପ୍ରଭୁ ପ୍ରାକାରାନ୍ତରେ ଯେଉଁ ଯେଉଁ ସ୍ଥାନର ସବୁ ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ତାଙ୍କର ପୂଜା ଉଦ୍ଦେଶ୍ୟରେ ଯମଠାରୁ ଛଡ଼େଇ ଆଣିବା ପାଇଁ ଏଠି ଏ ବାଟ ଓଷା ବା ଦାଣ୍ଡ ପହଁରା ଓଷା। ଦାଣ୍ଡ ପହଁରା କ'ଣ? କାହିଁକି ଦାଣ୍ଡ ପହଁରେଇବା? ପ୍ରଥମ କଥା, ଇଏ ଓଷା ବିଧି ପର୍ବପର୍ବାଣୀ ପ୍ରଚଳିତ ଆମ ସାମାଜିକ ଜୀବନ ଉପରେ ମାନେ ନିଶ୍ଚିତ ଭାବରେ ମାନେ ଯାହାକୁ ଆମକୁ ଅତି ଉଲ୍ଲାସ ଜାଗରଣ କରେଇଛି ଏବଂ ସାମାଜିକ ଚଳଣି ଅଦ୍ୟାବଧି ମଧ୍ୟ ପ୍ରତ୍ୟାହତ ରହିଛି। କେମିତି ରହିଛି ଦେଖିବେ, ଆମ ଦାଣ୍ଡ ଆମେ ଯେତେ ପରିଷ୍କାର ରଖିବା, ଆମ ଘରକୁ କିଏ ଗୋଟେ ଆସିଲା ବେଳକୁ ସେ ଜାଣିଦେବ ଆଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା କେତେ। ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ଏଥିରେ କାହାଣୀ କିମ୍ବଦନ୍ତୀ ଅନେକ ରହିଛି। କାହାଣୀ କିମ୍ବଦନ୍ତୀ ଅନେକ ଥିବା ଭିତରେ ବି ଏଥିରେ ଆପଣ ଦେଖିବେ କେତେ ଗୁଡ଼ିଏ କଥା, ଯେମିତି ଆପଣ ଆଗରୁ ଶୁଣିଥିଲେ ନିତେଇ ଦେଉଣୀ ପିତେଇ ସଉତୁଣୀ, ଏକଥା ମଧ୍ୟ କେହି କେହି ଏ ଓଷାରେ ମାନେ ଅନ୍ୟ ଜାତିକୁ, ନିଚ ଜାତିକୁ, ଯେଉଁଠି ଜାତିବାଦ ପ୍ରଥା ନଥାଏ, କିନ୍ତୁ କେତେ ଗୁଡ଼ିଏ ପୁରାଣ କିମ୍ବଦନ୍ତୀରେ କଥା ଅଛି, ନିଜର ସନ୍ତାନଟି ହେଲେ ତା କାନ ଫୋଡ଼ି ଦିଅନ୍ତି, କାରଣ ନାକ ଫୋଡ଼ି ଦିଅନ୍ତି। ପୁଣି ସେତେବେଳେ କିଣା ବିକା, ପୁଣି ତାକୁ ମୁକୁଳେଇକି ଆଣିବା, ଶୁଭ କାର୍ଯ୍ୟ କଲେ ତା ଘରକୁ ମୁକୁଳେଇକି ଆଣିବା। ଅର୍ଥାତ୍ ଏ ଘଟଣାଟି ମଧ୍ୟ ଏମିତି ଘଟିଛି, ଜଣେ ଲୋକର 6 ପୁତ୍ର ନଷ୍ଟ ହେବାକୁ ଗଲେଣି। ପୁଣି ସେଥିରେ ପାତର ଅନ୍ତର, ଏଇ ଯେଉଁ ପୂଜାରେ ପାତର ଅନ୍ତର ଭେଦାଭେଦ ନଥାଏ। ଜଣେ ସାଧବାଣୀ ତାର 5 ପୁଅ ପରେ 6 ପୁଅ, 6 ପୁଅଟିକୁ ସେ ତାକୁ ଟିକେ ଆଦର କରୁନଥିଲା, ସେ ତାକୁ ଭଣ୍ଡି ଦେଇଥିଲା ଗୋଟେ ଖପରା ଦେଇକି। ଏମାନଙ୍କୁ ସମସ୍ତଙ୍କୁ ଭଲ ଖାଇବାକୁ ଦେଲା, ତା ଦେଲା ବେଳକୁ ନାହିଁ, ଖପରା ଦେଇ ଭଣ୍ଡି ଦେଲା। ସେ କହିଲା, ତୁ ମୋତେ ଭଣ୍ଡି ଦେଲୁ, ମୁଁ ତୋତେ 6 ଥର ଭଣ୍ଡିବି। ଏକଥା ମଧ୍ୟ ସେଥିରେ ଆସିଛି। ୟାର ଅର୍ଥ ନିଦର୍ଶନ କ'ଣ? ଆଉ ସିଏ ମଧ୍ୟ ଗର୍ଭରେ ଜନ୍ମ ନେଲା, ତାକୁ ସର୍ପଦଂଶନ କଲା, ସେ ପିଲାଟି ପ୍ରାଣତ୍ୟାଗ କଲା, ଗର୍ଭକୁ ସେଇ ନିଜେ ଜନ୍ମ ହେଲା, ଗୋଟିଏ ଗୋଟିଏ କରି 6 ଥର ଗର୍ଭ ନଷ୍ଟ ହେଲା। ଶେଷକୁ ଏଇ ଦାଣ୍ଡ ପହଁରା ବାଟ ଓଷା ବଜ୍ରମୂଳି ଦ୍ୱାରା ପହଁରାଯାଏ ଦାଣ୍ଡଟିକୁ। ବଜ୍ରମୂଳି ଗଛ ଅଛି ସ୍ୱତନ୍ତ୍ର, ଭାରି ଟାଣୁଆ ଗଛ, ସେ ଗଛ ଦ୍ୱାରା ପହଁରେଇ ଗୋଟିଏ ଗାତ ଖୋଳି ସେଠି ଧାନ ଗଛ ଲଗେଇ ଇଏ ବହୁ ପ୍ରକାର ପୂଜାବିଧି ଅଛି। କିନ୍ତୁ କିଛି ନାହିଁ, ଏଇ ଯେଉଁ ସାମାଜିକ ଚଳଣିକି ଆପଣ ଦେଖିବେ, ଯେଉଁମାନେ ଦାଣ୍ଡ ପହଁରା ବାଟ ଓଷା କରିବେ ନିଶ୍ଚିତ ଭାବରେ ସେ ଦିନଟିକୁ ଆପଣ ଏତେ ସରଞ୍ଜାମ କରି ପାଖାପାଖି କିଛି ବାଟ ଯାଇ ଆଗକୁ ଗୋଟିଏ ଗ୍ରାମର ଗୋଟିଏ ମୁଣ୍ଡରେ ସେଠି ଗୋଟିଏ ସ୍ଥାନ ଖୋଳି ଗାତଟିଏ ଖୋଳି ସେଥିରେ ଜଳ ଦେଇ ଧାନ ଗଛ ଲଗେଇ କଜଳ ସିନ୍ଦୁର ସବୁ ଦେଇ ଆପଣମାନେ ପୂଜା କରିବେ। ଯେଉଁମାନେ ଏକକୁ ନ କରିପାରିବେ ସିଏ କ'ଣ କରିବେ ନା, ସେଇଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯମ ଦେବତାଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ଯମକୁ ଦୀପଦାନଟିଏ କରି, ଯମ ଦୀପଦାନ ସ୍ୱତନ୍ତ୍ର ଥାଏ, ଯମକୁ ତଥାପି ଦୀପଦାନ କରି ମୁଣ୍ଡିଆଟିଏ ମାରିବେ ଯେ ମୋ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହେଉ। ନିଶ୍ଚିତ ଭାବରେ ଆପଣଙ୍କର ଏ ବାଟ ଓଷା ବା ଦାଣ୍ଡ ପହଁରା ଓଷା ସାଫଲ୍ୟ ମଣ୍ଡିତ ହେବ। ଆଉ ପ୍ରତ୍ୟେକ ଦିନ ଆପଣ ଦୁଆର ମୁହଁ ସଫା ରଖିବେ, ଗାଁ ଗହଳିରେ ଦାଣ୍ଡ ସଫା ରଖିବା, ଇଏ ହେଉଛି ଏକ ସ୍ୱତନ୍ତ୍ର ନିଛକ ଉଦାହରଣ। କଥା ଆମର, କର୍ତ୍ତବ୍ୟ ଆପଣମାନଙ୍କର ରହୁଛି। ଜୟ ଜଗନ୍ନାଥ।